କଳାହାଣ୍ଡି ଜିଲ୍ଲା ଏମରାମପୁର ପଞ୍ଚାୟତ ଅଧୀନ ରଜାମୁଣ୍ଡା ଗାଁରେ ଚନ୍ଦନ ଯାତ୍ରା 12 ବର୍ଷ ପୂର୍ତ୍ତି ଉପଲକ୍ଷେ ରାମାୟଣ ପାରାୟଣ ପଞ୍ଚମ ଦିନ ବ୍ୟାପୀ ରଜାମୁଣ୍ଡା ଗାଁର ଜନସାଧାରଣଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଅଧିବାସ ଦିନ ଏମରାମପୁରର ହରିହର ସାଗରରୁ ଗଙ୍ଗା ଆବାହନ କଳସ ଶୋଭାଯାତ୍ରା ପରେ ରାମାୟଣ ପାରାୟଣ ପଶ୍ଚିମ ଓଡ଼ିଶାର ରାମାୟଣ ପାରାୟଣ ଗାୟିକା ବଲାଙ୍ଗୀର ପାଟଣାଗଡ଼ ପ୍ରସିଦ୍ଧ ସୁଶ୍ରୀ ବର୍ଷାରାଣୀ ପଣ୍ଡାଙ୍କ ଦ୍ୱାରା ପରାୟଣ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ରାତିରେ ମହିଳାମାନଙ୍କ ଦ୍ୱାରା ଶ୍ରୀମତୀ ସୌରେନ୍ଦ୍ରୀ କୁମାରୀ ଓ ଶ୍ରୀମତୀ ବିରଜା କୁମାରୀ ସମ୍ପ୍ରଦାୟ ଗାୟକ ତଥା ଗାୟିକା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମାୟଣ ପାରାୟଣର କର୍ତ୍ତା ଭାବରେ ଅଟଳ ବିହାରୀ ସାହୁ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରାନୁ ସାହୁ ପୂଜା କାର୍ଯ୍ୟ ନିର୍ବାହୀ କରିଥିବା ବେଳେ ଚନ୍ଦନ ଯାତ୍ରାର କର୍ତ୍ତା ଈଶ୍ୱର ସାହୁ, ଧର୍ମପତ୍ନୀ ଶ୍ରୀମତୀ ନୀଳାଦ୍ରି ସାହୁ, ପୂଜକ ଭାବରେ ସନ୍ନ୍ୟାସୀ ମହାପାତ୍ର କାର୍ଯ୍ୟ ତୁଲାଇଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୀର୍ତ୍ତନ ସାହୁ, ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ, ସମାଜସେବୀ ସତ୍ୟନାରାୟଣ ସାହୁ, ବରୁଣ ସାହୁ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ହଜାର ହଜାର ମହିଳା ପୁରୁଷ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।